ସେଇଦିନ ଟିକେ ତା ମା ସେଥିରେ କଥା ହେଇଛି। ମାକୁ କହିଲେ ଯେ ଆଉ ମୋତେ ନେଇଗଲେ ସେଠିକି ଆମ ଭୋଳବାବୁ ବଗିଚା ଠିକି, ଆମ୍ବ_ଗଛ_ପାଖକୁ ନେଇକିରି ମୋ ଗୋଡ଼ ହାତ ବାନ୍ଧି ଦେଇ ଆଉ ମୋତେ ପୋଲିସ ବାଡ଼େଇଲେ ବାଡ଼େଇଲେ, ଛାତିଠୁ ଗୋଡ଼ ଯାଏଁ ଚଢ଼ିଗଲେ। କାହିଁ ଆକ୍ସିଡେଣ୍ଟ ହବ? ପିଲା ତ ଯାଇଥିଲା ଆଉ 4 ଦିନ ଠେ ଖୋଜିଲା ତାର ସ୍ତ୍ରୀକି, ନ ପାଇଲାଠୁ ଥାନାରେ ଏଫଆଇଆର୍ ଦେଲା। ଏଫଆଇଆର୍ ଦେବାରୁ ପୁଅକୁ ନେଲେ ଥାନା ଭିତରକୁ। ଥାନା ଭିତରକୁ ନେଇକିରି ସେଇଠୁ କ'ଣ ଇଏ କଲେ, ତାକୁ ତା ମାଆକୁ ଛାଡ଼ିଲେ। ତା ମାଆକୁ ଛାଡ଼ି 3 ଦିନ କାଳ ପିଲାକୁ ବାଡ଼େଇଲେ। ପିଲାକୁ ବାଡ଼େଇକିରି ଥାନା ଭିତରେ ରଖି ଖାଇବା ପିଇବା ନ ଦେଇ ତା ମାଆ ଗଲା, 2ଟା ଭାତ ନେଇ ଗଲା, ମୋ ପିଲାକୁ ଟିକେ ଦେଖା। ସିଏ କହିଲେ ଯେ ପିଲାକୁ ଦେଖେଇବୁ କ'ଣ, ସେ ଯାଇଛି ତା ସ୍ତ୍ରୀ ଖୋଜିବାକୁ, ଆମ କନେଷ୍ଟବଳଙ୍କ ସାଥିରେ ଖୋଜିବାକୁ ଯାଇଛି, ଆଉ ସେ ଆସିଲେ ଆମେ ତମ ପିଲାକୁ ଦେଖେଇବୁ। ପିଲା ଦେଖିଲା ସାରିକି ଆଣିକିରି ଆମ୍ବ ତୋଟାରେ ବାଡ଼େଇଛନ୍ତି, ଗୋଡ଼ ହାତ ଭାଙ୍ଗି ବାଡ଼େଇ ଛାତିରେ ଚଢ଼ି ଆଉ ତା ରାତି ରାତି ନେଇକିରି କେଉଁ ମେଡ଼ିକାଲ ସିଆଡ଼େ।
ଆପଣ କେମିତି ଜାଣିଲେ ଗୋଡ଼ ହାତ ଭାଙ୍ଗିଛି, ଛାତିରେ ଚଢିଛି? କେମିତି ଜାଣିଲେ ଗୋଡ଼ ହାତ ଭାଙ୍ଗିଛି?
ପୁଅ ପରେ କହିଲା ତା ମାଆକୁ। ହଁ, ତା ମାଆକୁ କହିଲା। ସେଇଦିନ ଟିକେ ତା ମା ସେଥିରେ କଥା ହେଇଛି। ମାଆକୁ କହିଲା ଯେ ଆଉ ମୋତେ ନେଇଗଲେ ସେଠିକି ଆମ ଭୋଳବାବୁ ବଗିଚା ଠିକି, ଆମ୍ବ_ଗଛ_ପାଖକୁ ନେଇକିରି ମୋ ଗୋଡ଼ ହାତ ବାନ୍ଧି ଦେଇ ଆଉ ମୋତେ ପୋଲିସ ବାଡ଼େଇଲେ ବାଡ଼େଇଲେ, ଛାତିଠୁ ଗୋଡ଼ ଯାଏଁ ଚଢ଼ିଗଲେ।
ଏବେ କିଏ ମନା କରିଛି ତମକୁ ଆଉ ପାଟିତୁଣ୍ଡ କରନି, ହଲ୍ଲା କରନି?
ସେ ଆସିଥିଲେ, ଦେବାଶିଷ ଆସିଥିଲେ, ସେ ବାଙ୍କିରୁ।
ଦେବାଶିଷ ପଟ୍ଟନାୟକ?
ହଁ।
ହଁ, କଂଗ୍ରେସ ନେତା ବା?
ହଁ।
ସେଇ ଆଇଥିଲେ?
ହଁ।
କଣ ସେ ବୁଝେ?
ଥାନା ଠିକି ଆଇଥିଲେ କ'ଣ ଏଇଠିକି ଆଇଥିଲେ? ଆମ ଘରକୁ ଆସିନାହାନ୍ତି। ସେ ଥାନା ଠିକି ଆସିଲେ, କହିଲେ ସେ ମା ମାନଙ୍କୁ ବୁଢ଼ୀଠୁ ଛୁଆଠୁ ଯିଏ ଯେଉଁମାନେ ଆସିଥିଲେ ତାଙ୍କୁ ଡକା, ସେ ପିଲା ନାଁରେ ଦୀପ ଜାଳିବେ। ଆମେ ସେଇଠୁ ଗଲୁ, ଗାଡ଼ିରେ ଗଲୁ। ସେଇଠୁ ସିଏ ଆଣିଥିଲେ 250 ଖଣ୍ଡେ ଦୀପ ଆଣିଥିଲେ। ଆମେ ସେଇଠୁ ଗାଡ଼ିରୁ ଓହ୍ଲେଇକିରି ଦୀପ ସେଇଠୁ ଲାଗିଲା। ଆମେ ଜଣେଇଲୁ ଠାକୁରକୁ, ଠାକୁର ଆମ ପିଲାକୁ କେମିତି ଭଲ କର। ସିଏ ବି କହିଲେ।
ଆଉ ଯୋଉ ଆଇଥିଲେ ଟୁବୁ ତ୍ରିପାଠୀ ଆଇଥିଲା ବାଙ୍କିର ଯୋଉ?
ସେଇ ପରା।
ଓ, ସେଇ।
ଆଉ ହଁ।
ଦେବୀ ରଞ୍ଜନ। ଓ, ଦେବୀ ରଞ୍ଜନ ଆଇଥିଲେ।
ଜାଣିଲ? ଆଉ ସେ ସେଇଠୁ
ଦେବାଶିଷ ପଟ୍ଟନାୟକ କହିଲେ ଦୀପ ଜାଳ।
ହଁ।
ଆଉ ଏଇ ଯୋଉ ଟୁବୁ ତ୍ରିପାଠୀ ଆଇଥିଲା?
ଆମେ ଦୀପ ଜାଳିଛୁ। ସେ କିଏ ତୁ କୋଉ ତ୍ରିପାଠୀ ସେ ମୁଁ ଆମେ ତ ଜାଣୁଛୁ ଯେ ଦେବାଶିଷ ତ୍ରିପାଠୀ। ଆଚ୍ଛା, ସିଏ ଆଇଥିଲେ ଯେ ଦୀପ ଖାଲି ଜାଳିକିରି ଆଇଲୁ। ସେ କହିଲେ ଯେ ମା ମାନେ ଆଉ ପିଲାଟି କେମିତି ବଞ୍ଚିଯିବ, ଦୀପ ଟିକେ ଜାଳ। ଆମେ ସବୁ ଜାଳିଲୁ। 250 ଖଣ୍ଡେ ଦୀପ ଆଣିଥିଲେ, ଅଳ୍ପ ନୁହଁ, ଜାଣିଲ?
ଦେବାଶିଷ ବାବୁ କୋଉଦିନ ଆଇଥିଲେ? ଏ ଆଇଲେଣି 3-4 ଦିନ।
ହୁଁ, ଆଇଥିଲେ। ଆଉ ସେଇଠୁ ଆମେ ଦୀପ ଜାଳିଲୁ। ଦୀପ ଜାଳିକିରି ସେଇଠୁ ଆସିଲୁ। ସେ କହିଲେ ରଜଟା ଅଛି, ରଜ ଗଲେ ତମେ ମୁଁ ଡକେଇବି, ଆସିବ, ଏଠି ରାଲି କରିବ, ପିଲାକୁ ନ୍ୟାୟ ମିଳିବ।
ଆଚ୍ଛା ଆଚ୍ଛା।
ପିଲାକୁ ନ୍ୟାୟ ନ ମିଳି ଇଏ ଥାନା ବାଲା କ'ଣ କଲେ? କ'ଣ କିଏ କ'ଣ କହିଛି? ଯେଉଁ ନୂଆଟା କିଏ ସେ ନୂଆଟା ଇସ୍ପି ନା କ'ଣ ତାକୁ, ହଁ, ତାକୁ ବିଦାୟୀ କରିଦେଇଛନ୍ତି। କେଉଁଠି? ଦେବୀଗଡ଼ା ଥାନାକୁ। ଆମର କେସ୍ ତୁଟି ନେଇ ତାକୁ କାହିଁ ବାହାର କଲ? କ'ଣ ପାଇଁ ବାହାର କଲ ତାକୁ?